ଭଗବତେ ବାସୁଦେବାୟ।
ପରମ ଶାସ୍ତ୍ର ଭାଗବତ ଆତ୍ମାକୁ ଦେଖାଏ ଯେ ପଥ, ଜୀବନ ବୃକ୍ଷ ସୁସଜ୍ଜିତ, ଦିବ୍ୟ ଗୁଣରେ ପ୍ରସ୍ଫୁଟିତ। ପରମ ଶାସ୍ତ୍ର ଭାଗବତ ଆତ୍ମାକୁ ଦେଖାଏ ଯେ ପଥ, ଜୀବନ ବୃକ୍ଷ ସୁସଜ୍ଜିତ, ଦିବ୍ୟ ଗୁଣରେ ପ୍ରସ୍ଫୁଟିତ। ଧାରଣୀ ହୋଇ ଅମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ବାସ୍ତବରେ ସଂସାର ପରିବର୍ତ୍ତନଶୀଳ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଉତ୍ଥାନ ପରେ ପତନ, ପତନ ପରେ ଉତ୍ଥାନ, ଏଇଭଳି ଇଏ ଏକ ଚକ୍ରାକାରରେ ଘୁରୁଥିବା ନାଟକ। ପ୍ରତ୍ୟେକଙ୍କ ଜୀବନରେ ଏଇଭଳି ସୁଖ ଦୁଃଖ, ଜୟ ପରାଜୟ, ହାନି ଲାଭ, ନିନ୍ଦା ସ୍ତୁତିର ଚକ୍ର ଘୁରି ଚାଲିଥାଏ। ଦେବତାମାନେ ଆଜି ଅମୃତ ପାନ କରି ସକଳ ସମ୍ପତ୍ତିରେ ଭରପୁର ହୋଇ ପୁଣି ଥରେ ସ୍ୱର୍ଗର ଅଧିପତି ହୋଇଛନ୍ତି। ଅସୁରମାନେ ଅମୃତରୁ ବଞ୍ଚିତ ହୋଇ ନିଜକୁ ଅପମାନିତ ମନେ କରିଛନ୍ତି। ପୁଣି ଥରେ କିଭଳି ଭାବେ ସେ ଶକ୍ତିର ଅଧିକାରୀ ହୋଇପାରିବେ, ସ୍ୱର୍ଗ ଜିତିପାରିବେ, ଦେବତାମାନଙ୍କ ସମକକ୍ଷ ହୋଇପାରିବେ, ଏଥିପାଇଁ ନିଜର ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନିକଟକୁ ଯାଇଛନ୍ତି। ସବୁବେଳେ ନିଜର ଆତ୍ମକଲ୍ୟାଣ ପାଇଁ ନିଜର ବୟୋଜ୍ୟେଷ୍ଠ, ନିଜର ଗୁରୁଜନ ବା ଯେଉଁମାନେ ସ୍ଥିତପ୍ରଜ୍ଞ, ଜ୍ଞାନ ଗୁଣ ଶକ୍ତିର ଅଧିକାରୀ, ସେମାନଙ୍କ ସହ ପରାମର୍ଶ କରିବାର କଥା। ସେମାନଙ୍କର ମାର୍ଗଦର୍ଶନରେ ଆମେ ଆମ ଜୀବନ ରାସ୍ତାକୁ ସଠିକ୍ ରୂପେ ଚୟନ କରିପାରିବା। ଅସୁରମାନେ ତାଙ୍କର ଅଧିପତି ବଳିକୁ ସଙ୍ଗରେ ନେଇ ଶୁକ୍ରାଚାର୍ଯ୍ୟଙ୍କର ଶରଣାପନ୍ନ ହୋଇଛନ୍ତି ଏବଂ ତାଙ୍କୁ ନିଜର ସାମର୍ଥ୍ୟ ଏବଂ ଶକ୍ତି ବୃଦ୍ଧିର ଉପାୟ ବିଷୟରେ ପଚାରିଛନ୍ତି। ବୋଇଲା ଶୁକ୍ର ମୁଖ ଚାହିଁ, ଅନାଥ ହୋଇଲୁ ଗୋସାଇଁ। ତେଣୁ ଆମେ ଆଜି ଅନାଥ ହୋଇଯାଇଛୁ, ଆମର ସର୍ବସମ୍ପତ୍ତି ଦେବତାମାନେ ହରି ନେଇଛନ୍ତି। ତେଣୁ ଆମେ ପୁନଃ ତାକୁ କିଭଳି ପ୍ରାପ୍ତ କରିବୁ? ତ ଶୁକ୍ରାଚାର୍ଯ୍ୟ ଆଜି ତାଙ୍କୁ କହୁଛନ୍ତି ଯେ ତୁମେ ଏଇ ଆସୁରୀ ଗୁଣ ଦ୍ୱାରା କେବେ ବି ଦେବତାଙ୍କ ଉପରେ ବିଜୟ ପ୍ରାପ୍ତ କରିପାରିବ ନାହିଁ। ସେଥିପାଇଁ ତୁମ ଭିତରେ ସେଇ ଦିବ୍ୟ ଗୁଣକୁ ବଢ଼େଇବା ପାଇଁ ପଡ଼ିବ, ବୃଦ୍ଧି କରିବା ପାଇଁ ପଡ଼ିବ। ତେଣୁ ତୁମେ ସଂଯମତା ଆଚରଣ କର। ତୁମେ ଶୌଚ ତପସ୍ୟା ଦ୍ୱାରା ନିଜର ମନକୁ ଏକାଗ୍ର କରି ଦିବ୍ୟ ଶକ୍ତିକୁ ଆହରଣ କର ଏବଂ ତୁମେ ଯଜ୍ଞ କର, ଯେଉଁ ଯଜ୍ଞରେ ତୁମକୁ ଅନେକ ଆତ୍ମାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ସେଇ ଆଶୀର୍ବାଦ ରୂପୀ ପୁଣ୍ୟର ଫଳରେ ତୁମେ ପୁଣି ଥରେ ଦେବତାମାନଙ୍କୁ ଜୟ କରିପାରିବ। ତେଣୁ ବାସ୍ତବରେ ଏହି ସଂସାରରେ ପୁଣ୍ୟ ଏବଂ ପାପ, ଆଶୀର୍ବାଦ ଏବଂ ଅଭିଶାପ, ଇଏ ଏଭଳି ଚକ୍ରାକାରରେ ଘୁରୁଥିବା ଏକ ନାଟକ। ଦେବତାମାନେ ଆଜି ସ୍ୱର୍ଗର ଅଧିପତି ହୋଇଛନ୍ତି ନିଜର ଦିବ୍ୟ ଗୁଣ ଦ୍ୱାରା। ଆଜି ଶୁକ୍ରାଚାର୍ଯ୍ୟଙ୍କର ପରାମର୍ଶରେ ଦେବତାମାନଙ୍କ ଭଳି ସମକକ୍ଷ ହେବା ପାଇଁ ଅସୁରମାନେ ମଧ୍ୟ ନିଜର ଆସୁରିକ ପ୍ରବୃତ୍ତିକୁ ତ୍ୟାଗ କରି ସଂଯମତା ଆଚରଣ କରିଛନ୍ତି। ଶୁଦ୍ଧ ଏବଂ ପବିତ୍ର ମନ ଦ୍ୱାରା ଯଜ୍ଞ ଆଚରଣ କରି ବିପ୍ରକୁ ଗୋଦାନ କରିଛନ୍ତି ଏବଂ ବିପ୍ରମାନଙ୍କୁ ପୂଜା ଅର୍ଚ୍ଚନା କରି ସନ୍ତୁଷ୍ଟତା କରିଛନ୍ତି ଏବଂ ନିଜର ପୁଣ୍ୟଫଳକୁ ବଢ଼ାଇଛନ୍ତି। ଯେତେବେଳେ ସେ ଆଜି ପୁଣ୍ୟର ଅଧିକାରୀ ହୋଇଛନ୍ତି, ଦେବତାଙ୍କର ସମକକ୍ଷ ହୋଇଛନ୍ତି, ତେଣୁ ସେମାନେ ଆଜି ଯୋଗ୍ୟ ହୋଇଯାଇଛନ୍ତି ପୁଣି ଥରେ ସ୍ୱର୍ଗରେ ଆସୀନ ହେବା ପାଇଁ। ତେଣୁ ସେ ଆଜି ସ୍ୱର୍ଗ ଉପରେ ଆକ୍ରମଣ କରିଛନ୍ତି। ବାସ୍ତବରେ ଆକ୍ରମଣ କରିବାର ଏହା ଏକ ତୁଳନାତ୍ମକ ଶବ୍ଦ ଦିଆଯାଇଛି, କିନ୍ତୁ ଯିଏ ସେଇ ଶ୍ରେଷ୍ଠ ଗୁଣର ଅଧିକାରୀ ହେଇଯାଏ, ସେ ସ୍ୱତଃ ସ୍ୱର୍ଗର ଅଧିପତି ହୁଏ ବା ସେ ଇନ୍ଦ୍ରପଦର ଅଧିକାରୀ ହେଇଯାଏ। ତ ଆଜି ଅସୁରମାନେ ଦିବ୍ୟ ଗୁଣକୁ ଧାରଣ କରି ଯେତେବେଳେ ସ୍ୱର୍ଗର ଅଧିକାରୀ ହେଇଯାଇଛନ୍ତି, ବାସ୍ତବରେ ସେ ସେତେବେଳେ ଅସୁରର ପଦବାଚ୍ୟ ନୁହନ୍ତି। କାହିଁକି ନା ସଂସାରରେ ଅସୁର ଏବଂ ଦେବତା ଏହା ଏକ ଗୁଣାତ୍ମକ ଶବ୍ଦ। ଦୈବୀ ଗୁଣକୁ ଧାରଣ କଲେ ଦେବତା, ଆସୁରୀ ଗୁଣକୁ ଧାରଣ କଲେ ଅସୁର। ତେଣୁ ବର୍ତ୍ତମାନ ଅସୁରମାନେ ତାଙ୍କର ଆସୁରିକ ଗୁଣକୁ ତ୍ୟାଗ କରି ଦୈବୀ ଗୁଣକୁ ଧାରଣ କରିଛନ୍ତି। ତେଣୁ ପୁନଃ ସେ ସ୍ୱର୍ଗର ବା ଇନ୍ଦ୍ରପଦର ଅଧିକାରୀ ହେବା ପାଇଁ ଯୋଗ୍ୟ ହୋଇଛନ୍ତି। ଆଜି ଇନ୍ଦ୍ର ଦେଖୁଛନ୍ତି ଯେ ଦେବତାମାନଙ୍କ ଭଳି ସମକକ୍ଷ ହୋଇ ଅସୁରମାନେ ଆଜି ଇନ୍ଦ୍ରପଦ ନେବା ପାଇଁ ଆସିଛନ୍ତି। ତେବେ ସେ କ'ଣ କରିବେ? ସେ ମଧ୍ୟ ତାଙ୍କର ଗୁରୁ ବୃହସ୍ପତିଙ୍କୁ ଏ ବିଷୟରେ ପଚାରିଛନ୍ତି। ବୃହସ୍ପତି ଜ୍ଞାନ ଗୁଣ ସମ୍ପନ୍ନ ସମଦର୍ଶୀ ମହାନ ଋଷି ଥିଲେ। ତେଣୁ ସେ ତାଙ୍କୁ ପରାମର୍ଶ ଦେଉଛନ୍ତି, ତୁମେ ତାଙ୍କ ସହିତ ଯୁଦ୍ଧ କର ନାହିଁ, କାହିଁକିନା ସେମାନେ ଅନ୍ୟାୟ ଅନୀତି ବଳରେ ସ୍ୱର୍ଗର ଅଧିପତି ହେଇନାହାନ୍ତି। ସେମାନେ ତାଙ୍କ ଭିତରେ ସେଇ ଗୁଣ, ଜ୍ଞାନ ଏବଂ ଶକ୍ତିକୁ ଧାରଣ କରି, ଅର୍ଥାତ୍ ଯୋଗ୍ୟତା ହାସଲ କରି ସେ ଆଜି ଏ ପଦ ପାଇଁ ଯୋଗ୍ୟ ହୋଇଛନ୍ତି। ତେଣୁ ପୁଣି ଥରେ ସେମାନଙ୍କର ପୁଣ୍ୟବଳ କ୍ଷୟ ହେବା ପର୍ଯ୍ୟନ୍ତ ଏବଂ ତୁମର ପୁଣ୍ୟବଳ ତାଙ୍କଠାରୁ ଅଧିକା ହେବା ପର୍ଯ୍ୟନ୍ତ ଅପେକ୍ଷା କର। ଇନ୍ଦ୍ରର ବାକ୍ୟେ ବୃହସ୍ପତି ଇନ୍ଦ୍ର କୁଶଳ ମନେ ଚିନ୍ତି, ବୋଲନ୍ତି ଶୁଣ ସୁରପତି, ବେଗେ ତୁ ଛାଡ଼ ବାଚସ୍ପତି। କାଳର ବସେ ବଞ୍ଚ ଏବେ, ଧ୍ୟାଇ ସେ ହରିପାଦ ଯୁଗେ। ତେଣୁ ସେ କହୁଛନ୍ତି, ଏ ସୃଷ୍ଟି ଏକ ସୁଖ ଦୁଃଖର ଖେଳ, ତୁମେ ଭାଙ୍ଗି ପଡ଼ ନାହିଁ, ମ୍ରିୟମାଣ ହୁଅ ନାହିଁ। ତେଣୁ ତୁମେ ବର୍ତ୍ତମାନ ଏ ସ୍ୱର୍ଗକୁ ପରିତ୍ୟାଗ କରି ନିଜକୁ ଏକ ସୁରକ୍ଷିତ ସ୍ଥାନରେ ରଖି ସେ ଈଶ୍ୱରୀୟ ଚିନ୍ତନ କରିଚାଲ। ଈଶ୍ୱରଙ୍କର ଚରଣ କମଳରେ ନିଜର ମନକୁ ଲଗେଇ ତୁମେ ପୁଣି ଥରେ ତୁମର ଶକ୍ତିକୁ ବଢ଼େଇ ଚାଲ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଭାଇ ଏବଂ ଭଉଣୀମାନେ, ଏ ସୃଷ୍ଟି ନାଟକ ସୁଖ ଦୁଃଖର ଯେଉଁ ଚକ୍ର ଚାଲିଛି, ଇଏ ପ୍ରତ୍ୟେକଙ୍କ ପାଇଁ, ସମସ୍ତଙ୍କ ପାଇଁ ସମାନ ଭାବେ ଘୁରିଥାଏ। ଆଜି ଯିଏ ସୁଖୀ ଅଛି ସେ କାଲି ଦୁଃଖୀ ହେଇପାରେ, ଆଜି ଯିଏ ଦୁଃଖୀ ଅଛି ସେ କାଲି ସୁଖୀ ହେଇପାରେ, ଆଜି ଯିଏ ପୁଣ୍ୟବଳର ଅଧିକାରୀ ଅଛି କାଲି ତାର ପୁଣ୍ୟବଳ ହ୍ରାସ ହେଇପାରେ।
ଆଜି ଯାହାର ପୁଣ୍ୟବଳ ହ୍ରାସ ହେଇଛି, କାଲି ତାର ପୁଣ୍ୟବଳ ବଢ଼ିପାରେ। ଆଜି ଯିଏ ଭଲ ଅଛି ସେ ମନ୍ଦ ହେଇପାରେ, ଯିଏ ମନ୍ଦ ଅଛି ସିଏ ଭଲ ହେଇପାରେ। ଯିଏ ସମ୍ମାନ ଦେଉଛି ସେ ଅସମ୍ମାନିତ କରିପାରେ, ଯିଏ ଅସମ୍ମାନ କରିଛି ସେ ସମ୍ମାନ ଦେଇପାରେ। ତେଣୁ ଏଇ ସୁଖ ଦୁଃଖ, ଜୟ ପରାଜୟ, ନିନ୍ଦାସ୍ତୁତିରେ ନିଜର ମନକୁ ବିଚଳିତ ନ କରି ଉଭୟରେ ଆମେ ନିଜକୁ ସ୍ଥିର ରଖିବା। ତେଣୁ ଭାଗବତରେ ଏହି ଜୀବନ ମୂଲ୍ୟ ବୃହସ୍ପତିଙ୍କ ଦ୍ୱାରା ଇନ୍ଦ୍ରକୁ ଶିକ୍ଷା ଦିଆଯାଉଛି। ତେଣୁ ଏହା ଆମ ସମସ୍ତଙ୍କ ପାଇଁ ଅନୁକରଣୀୟ। ଆଜି ଆମ ଜୀବନରେ ସୁଖ ଅଛି, କାଲି ଦୁଃଖ ବି ଆସିପାରେ। ତେଣୁ ଆମେ ସୁଖରେ ବିଭୋର ହେବା ଉଚିତ ନୁହଁ। ଆଉ ଆଜି ଯଦି ଦୁଃଖ ଅଛି, କାଲି ସୁଖ ବି ଆସିପାରେ। ତେଣୁ ଦୁଃଖରେ ଭାଙ୍ଗି ପଡ଼ିବା ଉଚିତ ନୁହଁ। ଯେଉଁ ଆତ୍ମା ଜ୍ଞାନ ଗୁଣରେ ନିଜକୁ ସମ୍ପନ୍ନ କରିଥାଏ, ସେ ଆତ୍ମା ଏ ଉଭୟ ସ୍ଥିତିରେ ନିଜକୁ ସ୍ଥିର ରଖିପାରେ। ତେଣୁ ଆଜି ଗୁରୁଙ୍କର ଉପଦେଶରେ ଇନ୍ଦ୍ର ଏବଂ ସମସ୍ତ ଦେବତାମାନେ କୌଣସି ଏକ ସୁରକ୍ଷିତ ସ୍ଥାନରେ ଯାଇ ନିଜର ଜୀବନ ବଞ୍ଚେଇଛନ୍ତି ଏବଂ ଯେଉଁମାନେ ଦିନେ ଅସୁର ଥିଲେ, ସେମାନେ ଆଜି ଦିବ୍ୟ ଗୁଣକୁ ଧାରଣ କରି ଶକ୍ତିରେ ପରିପୂର୍ଣ୍ଣ ହୋଇ ଇନ୍ଦ୍ରପଦକୁ ଏବଂ ସ୍ୱର୍ଗକୁ ନିଜର ଅଧୀନ କରିଛନ୍ତି। ଏଇଭଳି କିଛି ଦିନ ଅତିକ୍ରମ କଲା ପରେ ଦେବତାମାନଙ୍କର ମାତା ଅଦିତି ପୁତ୍ରମାନଙ୍କର ଏ ଶୋକ ଦେଖି ଦୁଃଖିତ ହେଇଛନ୍ତି ଏବଂ ନିଜର ସ୍ୱାମୀ କଶ୍ୟପଙ୍କ ନିକଟରେ ଯାଇ ପ୍ରାର୍ଥନା କରୁଛନ୍ତି, ହେ ସ୍ୱାମୀ, ମୋର ପୁତ୍ରମାନେ ଅନେକ ଦିନ ଧରି ଏଇଭଳି ବାସଗୃହ ବିହୀନ ହୋଇ, ସମ୍ପତ୍ତିହୀନ ହୋଇ ବୁଲୁଛନ୍ତି। ଏବେ ତାଙ୍କର ପୁଣି ଥରେ ତାହା ପ୍ରାପ୍ତି କରିବା ପାଇଁ ଆପଣ କିଛି ଉପାୟ ବତାନ୍ତୁ। ଅଦିତି ଆଜି କଶ୍ୟପଙ୍କ ନିକଟରେ ପ୍ରାର୍ଥନା କରି କହୁଛନ୍ତି, ତୋର କୁମରେ ଭଲେ ଥିବେ, ମୋ ପୁତ୍ର ସ୍ୱସ୍ଥାନେ ରହିବେ, ଏମନ୍ତ ଆଜ୍ଞା ମୋତେ କର, ତୁମେ ତ ବୁଦ୍ଧିରେ ଈଶ୍ୱର। ତେଣୁ କଶ୍ୟପ ଆଜି ଅଦିତିଙ୍କର ଏଇ କଥା ଶୁଣୁଛନ୍ତି ଯେ ଅଦିତି ଚାହୁଁଛନ୍ତି ପୁଣି ଥରେ ତାଙ୍କର ପୁତ୍ରମାନେ ସ୍ୱର୍ଗର ଅଧିକାରୀ ହୁଅନ୍ତୁ ଏବଂ ସେମାନେ ନିଜର ସର୍ବସମ୍ପତ୍ତି ଫେରି ପାଆନ୍ତୁ। କିନ୍ତୁ କଶ୍ୟପ ଜାଣିଥିଲେ ଯେ ଏହା ମଧ୍ୟ ପୁଣ୍ୟଫଳ ଦ୍ୱାରା ହିଁ ସମ୍ଭବ। ତେଣୁ ଯେଉଁ ମା ଚାହୁଁଛି ନିଜର ପୁଅମାନେ ସୁଖ ଶାନ୍ତି ଆନନ୍ଦରେ ରୁହନ୍ତୁ, ନିଜର ହରେଇଥିବା ସମସ୍ତ ସମ୍ପତ୍ତିକୁ ପୁନଃ ପ୍ରାପ୍ତ କରନ୍ତୁ, ତେଣୁ ସେ ମାଆଙ୍କୁ ମଧ୍ୟ କଠୋର ତପସ୍ୟା କରି ଈଶ୍ୱରଙ୍କ ଆଶୀର୍ବାଦ ଲାଭ କରିବାକୁ ପଡ଼ିବ। ଈଶ୍ୱରଙ୍କ କୃପା, ଈଶ୍ୱରଙ୍କ ଆଶିଷ ଦ୍ୱାରା ହିଁ ତାଙ୍କର ସନ୍ତାନମାନେ ପୁଣି ଥରେ ସେ ପୁଣ୍ୟଫଳକୁ ପ୍ରାପ୍ତ କରିପାରିବେ। ତେଣୁ କଶ୍ୟପ ଆଜି କହୁଛନ୍ତି, ବୋଲନ୍ତି ଶୁଣ ମୋ ଘରଣୀ, ହରି ତୋଷଣ ସେବା ବାଣୀ, ଯେ ବ୍ରତେ ପ୍ରଭୁ ହୃଷିକେଶ, ତୋହର ଉଦରେ ପ୍ରବେଶ। ଅଦିତି ଯେତେବେଳେ ପଚାରିଛନ୍ତି ସମସ୍ୟାର ସମାଧାନ କ'ଣ, କଶ୍ୟପ ତାଙ୍କୁ କହିଲେ ସେଥିପାଇଁ ତୁମକୁ ପୟବ୍ରତ କରିବାକୁ ପଡ଼ିବ, ଅର୍ଥାତ୍ ହରିକୁ ତୋଷ କରିବାର ନିର୍ଜଳ ଏବଂ ଦୃଢ଼ ନିଷ୍ଠାର ବ୍ରତ ପାଳନ କରିବାକୁ ପଡ଼ିବ। ଏହି ପୟବ୍ରତ ଦ୍ୱାରା ତୁମେ ଯଦି ହୃଷିକେଶଙ୍କୁ ବା ହରିଙ୍କୁ ସନ୍ତୁଷ୍ଟ କରିପାରିବ, ସେ ତୁମ ଉଦରରେ ବା ତୁମର ଗର୍ଭରେ ଜନ୍ମ ନେବେ ଏବଂ ତାଙ୍କରି କୃପାରୁ ଆଶୀର୍ବାଦରୁ ସେ ପୁଣି ତୁମର ପୁତ୍ରମାନଙ୍କୁ ସ୍ୱର୍ଗର ଅଧିକାରୀ କରେଇ ପାରିବେ। ଭଗବାନଙ୍କ ବିନା କେହି ବି ତୁମ ପୁତ୍ରଙ୍କର ସଙ୍କଟ ଟାଳି ପାରିବେ ନାହିଁ। ତେଣୁ ତୁମେ ଯଦି ଚାହୁଁଛ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏ ବ୍ରତ କର। ସଂସାରରେ ପ୍ରତ୍ୟେକ ମା ଚାହାନ୍ତି ନିଜର ପୁଅ ଝିଅମାନେ ଭଲରେ ରୁହନ୍ତୁ, ସୁଖ ସ୍ୱାଚ୍ଛନ୍ଦ୍ୟରେ ରୁହନ୍ତୁ, ସେମାନଙ୍କର ଜୀବନ ବହୁତ ସୁଖ ଏବଂ ସୁନ୍ଦର ଏବଂ ଆନନ୍ଦମୟ ହେଉ। କିନ୍ତୁ କୌଣସି ସାଂସାରିକ ଭୋଗବିଳାସ, ସାଧନ ସାମଗ୍ରୀ ବା କେବଳ ସାଂସାରିକ ଜ୍ଞାନକୁ ଆହରଣ କରିନେଲେ କେହି କେବେ ସୁଖ ଶାନ୍ତିରେ ବା ଏକ ସୁନ୍ଦର ଜୀବନ ବିତେଇବାରେ ସମର୍ଥ ହୋଇପାରିନଥାନ୍ତି। ସେଥିପାଇଁ ଆଧ୍ୟାତ୍ମିକ ଜ୍ଞାନ, ଈଶ୍ୱର ଭକ୍ତି, ପରମାତ୍ମା ଆଶୀର୍ବାଦର ଆବଶ୍ୟକତା ଅଛି। ତେଣୁ ପ୍ରତ୍ୟେକ ମା ସେଇ ପୁଣ୍ୟଫଳର ଅଧିକାରୀ ହେଇ ନିଜର ସନ୍ତାନମାନଙ୍କୁ ମଧ୍ୟ ସେଇ ପୁଣ୍ୟଫଳର ଅଧିକାରୀ କରାଇଲେ ସଂସାରରେ ସମସ୍ତ ସନ୍ତାନମାନେ ସୁଖ ଶାନ୍ତିରେ ରହିପାରିବେ। ତେଣୁ ଅଦିତି ଆଜି ମା ମାନଙ୍କର ଏକ ଆଦର୍ଶ ରୂପେ ପ୍ରତୀୟମାନ ହୋଇ ବହୁତ ନିଷ୍ଠାର ସହିତ ଈଶ୍ୱରଙ୍କର ସେ ବ୍ରତ କରିଛନ୍ତି ଏବଂ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିଛନ୍ତି। ଅଦିତି ପୟୋବ୍ରତ ବଳେ ବିଷ୍ଣୁ ଜନ୍ମିଲେ ତାର କୋଳେ। ତେଣୁ ତାଙ୍କର ବ୍ରତରେ ସନ୍ତୁଷ୍ଟ ହୋଇ ଆଜି ବିଷ୍ଣୁ ବାମନ ରୂପ ନେଇ ତାଙ୍କର କୋଳରେ ଜନ୍ମଗ୍ରହଣ କରିଛନ୍ତି। କହିବାର ତାତ୍ପର୍ଯ୍ୟ, ପରମାତ୍ମାଙ୍କୁ ସେ ନିଜର ପୁତ୍ର ରୂପେ ଏଭଳି ନିବିଡ଼ ଭାବେ ବାନ୍ଧି ଦେଇପାରିଲେ, ଏ ବ୍ରତ ଦ୍ୱାରା ତାଙ୍କୁ ସନ୍ତୁଷ୍ଟ କରାଇ ନିଜର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ସନ୍ତୁଷ୍ଟ କରାଇ ପାରିଲେ। ଆଉ ବାମନ ରୂପରେ ଅର୍ଥାତ୍ ପରମାତ୍ମା ଯେଉଁ ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତିସ୍ୱରୂପ, ତାଙ୍କୁ ସେ ସନ୍ତୁଷ୍ଟ କରି ତାଙ୍କରି ଶକ୍ତି ଆଧାରରେ ପୁଣି ଥରେ ନିଜର ସନ୍ତାନମାନଙ୍କ ଭିତରେ ସେଇ ଦିବ୍ୟ ଗୁଣ, ଦିବ୍ୟ ଶକ୍ତି ଏବଂ ଦିବ୍ୟତା ଆଧାରରେ ସ୍ୱର୍ଗ ପ୍ରାପ୍ତି କରାଇବାର ସେଇ ପୁଣ୍ୟ ଫଳକୁ ପ୍ରାପ୍ତ କରିପାରିଲେ। ଅଦିତିଙ୍କ କୋଳରେ ଆଜି ଭଗବାନ ବାମନ ରୂପରେ ଜନ୍ମ ନେଇଛନ୍ତି। ଅଦିତିଙ୍କର ଯେଉଁ ଲକ୍ଷ୍ୟ ଥିଲା ଯେ ତାଙ୍କର ପୁତ୍ରମାନେ ପୁଣି ଥରେ ଇନ୍ଦ୍ରପଦକୁ ଲାଭ କରନ୍ତୁ ଏବଂ ସ୍ୱର୍ଗଭୋଗ କରନ୍ତୁ, ବାସ୍ତବରେ ପ୍ରତ୍ୟେକ ଆତ୍ମା ନିଜର କର୍ମ ନେଇ ଫଳ ଭୋଗ କରିଥାନ୍ତି। ଆଜି ନିଜର ତପବଳକୁ ବଢ଼ାଇ ଅସୁରମାନେ ଇନ୍ଦ୍ରପଦ ଏବଂ ସ୍ୱର୍ଗକୁ ନିଜର ଅଧୀନ କରିଦେଇଥିଲେ, କିନ୍ତୁ ତାଙ୍କର ଏଇଭଳି ଦୁଃସାହସିକ କାର୍ଯ୍ୟ ପାଇଁ ତାଙ୍କ ମନରେ ଗର୍ବ ଏବଂ ଅହଙ୍କାର ମଧ୍ୟ ଉତ୍ପନ୍ନ ହୋଇଗଲା। ବଳି ଶୁକ୍ରାଚାର୍ଯ୍ୟଙ୍କର ପ୍ରେରଣାରେ ଯଜ୍ଞ କରି ହୋମ କରିବା, ନିଜର ତ୍ୟାଗ ତପସ୍ୟାକୁ ବଢ଼ାଇ ଯେଉଁ ଇନ୍ଦ୍ରପଦକୁ ଲାଭ କଲେ ବା ସ୍ୱର୍ଗକୁ ଅଧିକାର କରିନେଲେ, ସେଥିପାଇଁ ତାଙ୍କ ମନରେ ଗର୍ବ ଉତ୍ପନ୍ନ ହେଲା ଏବଂ ସେ ଏତେ ମହାନ ବୋଲି, ନିଜ ଜୀବନକୁ ଏତେ ଶ୍ରେଷ୍ଠ କରିପାରିଛନ୍ତି ବୋଲି ଅହଙ୍କାରର ଉତ୍ପନ୍ନ ହେଲା। କୌଣସି ଆତ୍ମା ଭିତରେ ଯେତେବେଳେ ନିଜର କର୍ମ ପାଇଁ ଗର୍ବ ବା ଅହଙ୍କାର ଉତ୍ପନ୍ନ ହୋଇଥାଏ, ସେଇ ହିଁ ତାର ବାସ୍ତବ ପତନର କାରଣ ହୋଇଥାଏ। ତେଣୁ ବଳିର ଏଇ ଗର୍ବକୁ ଗଞ୍ଜନ କରିବା ପାଇଁ ଆଜି ଭଗବାନ ବାମନ ରୂପରେ ମା ଅଦିତିଙ୍କ କୋଳରେ ଜନ୍ମ ନେଇଛନ୍ତି। ବଳି ଅନେକ ପ୍ରକାର ଯଜ୍ଞ କରିଚାଲିଛନ୍ତି। ସେ ଅଶ୍ୱମେଧ ଯଜ୍ଞର ଆୟୋଜନ କରୁଛନ୍ତି। ସେଥିରେ ବିଭିନ୍ନ ପ୍ରକାର ଋଷିମୁନିମାନେ ଯାଇ ତାଙ୍କର ଅତିଥି ହୋଇଛନ୍ତି। ଆଜି ବ୍ରାହ୍ମଣ ଦେବତା ଏ କଥାକୁ ଶୁଣି ବଳିର ଯଜ୍ଞସ୍ଥଳକୁ ଯାଇ ତାଙ୍କର ଅଭୀଷ୍ଟ ପୂର୍ଣ୍ଣ କରିବା ପାଇଁ ଚିନ୍ତା କରିଛନ୍ତି। ଯଜ୍ଞରେ ସମସ୍ତ ବ୍ରାହ୍ମଣମାନଙ୍କୁ ଦାନ ଦିଆଯାଇଥାଏ। ତେଣୁ ସେ ଭାବିଲେ ଏହା ଏକ ଉତ୍ତମ ସୁଯୋଗ, ଏହି ସମୟରେ ହିଁ ମୁଁ ମୋ ମାତାଙ୍କର ଇଚ୍ଛାକୁ ପୂର୍ଣ୍ଣ କରି ବଳି ମନରେ ଉତ୍ପନ୍ନ ହୋଇଥିବା ଏବଂ ଗର୍ବକୁ ଚୂର୍ଣ୍ଣ କରିପାରିବି। ତେଣୁ ବ୍ରାହ୍ମଣ ଦେବତା ଆଜି ସେଇ ଯଜ୍ଞସ୍ଥଳରେ ଯାଇ ପ୍ରବେଶ କରୁଛନ୍ତି। ଦେଖିବାକୁ ସେ ବାମନ ରୂପ ଥିଲେ ମଧ୍ୟ ତାଙ୍କ ଭିତରେ ଏତେ ଶକ୍ତି ଥିଲା, ଏତେ ପ୍ରତିଭା ଥିଲା, ଏତେ ଗୁଣର ସେ ଅଧିକାରୀ ଥିଲେ। ଯଜ୍ଞସ୍ଥଳରେ ଉପସ୍ଥିତ ଥିବା ସମସ୍ତ ମୁନି ଋଷି, ଏମିତିକି ଶୁକ୍ରାଚାର୍ଯ୍ୟଙ୍କ ଠାରୁ ମଧ୍ୟ ସେ ତେଜରେ, ତାଙ୍କର ଶକ୍ତିରେ ସର୍ବଶ୍ରେଷ୍ଠ ବୋଲି ପ୍ରତୀୟମାନ ହୋଇଗଲେ। ବାମନ ତେଜେ ଅସ୍ତ ହେଲେ ତମ ଯେ ସନେ ପ୍ରାତ କାଳେ। ତେଣୁ ବ୍ରାହ୍ମଣ ସେ ଯଜ୍ଞସ୍ଥଳରେ ପହଞ୍ଚିବା ମାତ୍ରେ ସମସ୍ତଙ୍କର ତେଜ ହରଣ ହେଇଗଲା ଭଳି ଅନୁଭବ ହେଲା, ଅର୍ଥାତ୍ ସମସ୍ତେ ତାଙ୍କ ସମ୍ମୁଖରେ ନିସ୍ତେଜ ହୋଇଗଲେ। ସକାଳ ସୂର୍ଯ୍ୟ ଉଦୟ ହୋଇଗଲେ ଯେଭଳି ଅନ୍ଧକାର ଦୂରେଇ ଯାଏ, ସେଇଭଳି ଭାବରେ ସମସ୍ତଙ୍କର ତେଜ ଦୂରେଇ ଗଲା। ଈଶ୍ୱରଙ୍କ ନିକଟରେ ଆମେ ସମସ୍ତେ ଜ୍ଞାନ, ଗୁଣ, ଶକ୍ତିରେ କମ୍ ହିଁ ହେଇଥାଉ। ଭଗବାନ ହିଁ ସର୍ବଜ୍ଞାନର ସାଗର, ଗୁଣର ସାଗର ଏବଂ ସମସ୍ତ ଶକ୍ତିର ଆଧାର ହିଁ ଅଟନ୍ତି। ତେଣୁ ସେ ଯେତେବେଳେ ଆତ୍ମାମାନଙ୍କ ନିକଟରେ ପହଞ୍ଚି ଯାଆନ୍ତି ବା ତାଙ୍କର ସତ୍ତାକୁ ଆତ୍ମା ଉପଲବ୍ଧି କରେ, ସେ ହୃଦୟଙ୍ଗମ କରିପାରେ ଯେ ବାସ୍ତବରେ ମୋ ଭିତରେ ଥିବା ଜ୍ଞାନ, ଗୁଣ, ଶକ୍ତି ଯାହାକୁ ନେଇ ମୁଁ ଅନୁଭବ କରୁଥିଲି କି ମୁଁ ବହୁତ କିଛି ଶକ୍ତିର ଅଧିକାରୀ, ସେ ନିଜର ଶକ୍ତିକୁ ପରମାତ୍ମାଙ୍କ ନିକଟରେ ନ୍ୟୁନ ବୋଲି ମନେକରି ଈଶ୍ୱରଙ୍କର ଶକ୍ତିକୁ ସ୍ୱୀକାର କରେ। ଆଜି ବଳି ମଧ୍ୟ ଯେତେବେଳେ ଦେଖୁଛନ୍ତି ଯେ ସମସ୍ତ ସଭାସଦଙ୍କ ଠାରୁ ଏ ବ୍ରାହ୍ମଣ ଦେବତା ହେଉଛନ୍ତି ଶକ୍ତିଶାଳୀ, ତେଣୁ ତାଙ୍କୁ ସେ ଅନ୍ତର ମନରେ ପ୍ରଣାମ କରିବା ସହ ତାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରି କହୁଛନ୍ତି, ଭୋ ବିପ୍ର ନମୋ ତୋ ଚରଣେ, ଅଶେଷ କୁଶଳ କାରଣେ, ତୁ ବ୍ରହ୍ମ ସ୍ୱରୂପ ସାକ୍ଷାତେ, ତୋ ରୂପ ନାହିଁ ଏ ଜଗତେ। ବଳି ଆଜି କହୁଛନ୍ତି, ହେ ବ୍ରାହ୍ମଣ ଦେବତା, ବାସ୍ତବରେ ଆପଣ ହିଁ ହେଉଛନ୍ତି ବ୍ରହ୍ମସ୍ୱରୂପ। ଆପଣଙ୍କ ଶକ୍ତି, ଆପଣଙ୍କ ବଳ, ଆପଣଙ୍କର ଏ ରୂପମାଧୁର୍ଯ୍ୟ ଆଉ କାହା ପାଖରେ ନାହିଁ। ତେଣୁ ମୁଁ ସମସ୍ତଙ୍କର ମଙ୍ଗଳ କାମନା ନିମନ୍ତେ ଆପଣଙ୍କର ଚରଣ କମଳରେ ପ୍ରଣାମ ଜଣାଉଛି। ଆଜି ବଳିର ପ୍ରଣାମ ସ୍ୱୀକାର କରି ସମସ୍ତ ସଭାସଦ ବର୍ଗଙ୍କୁ ଆଶୀର୍ବାଦ ଦେଇଛନ୍ତି ବ୍ରାହ୍ମଣ ଦେବତା। ବଳି ତାଙ୍କୁ ପଚାରିଛନ୍ତି, ଆପଣଙ୍କର ଏ ସଭାସ୍ଥଳକୁ ଆଗମନର କାରଣ କ'ଣ? ବ୍ରାହ୍ମଣ ଦେବତା ବା ବାମନ ଅବତାର ନେଇଥିବା ବିଷ୍ଣୁ ଭଗବାନ ଆଜି କହୁଛନ୍ତି, ବାସ୍ତବରେ ମୁଁ ଏ ଯଜ୍ଞସ୍ଥଳକୁ ତୁମଠାରୁ ମାତ୍ର 3 ପାଦ ଭୂମି ମାଗିବା ପାଇଁ ଆସିଛି। ଏକଥା ଶୁଣି ସମସ୍ତ ସଭାସଦ ମଧ୍ୟ ଆଶ୍ଚର୍ଯ୍ୟ ହେଲେ ଏବଂ ବଳି ମଧ୍ୟ ନିଜେ ଆଶ୍ଚର୍ଯ୍ୟ ହେଲେ। ଏତେ ବଡ଼ ବିରାଟ ଯଜ୍ଞ, ମହାଦାନୀ ବଳି ଯଜ୍ଞ କରୁଛନ୍ତି ଆଉ ବ୍ରାହ୍ମଣ ଦେବତା ମାତ୍ର 3 ପାଦ ଭୂମି ମାଗୁଛନ୍ତି। ତେଣୁ ସେ ତାଙ୍କୁ କହିଲେ, ହେ ବ୍ରାହ୍ମଣ ଦେବତା, ଆପଣ 3 ପାଦ ଭୂମି କାହିଁକି ମାଗୁଛନ୍ତି? ଆପଣ ଯାହା ଚାହିଁବେ, ଧନ ସମ୍ପତ୍ତି, ନର ରାଜ୍ୟ, ମୁଁ ସବୁକିଛି ଆପଣଙ୍କୁ ଦେବା ପାଇଁ ପ୍ରସ୍ତୁତ ଅଛି। ଆପଣ ନିଜର ମନବାଞ୍ଛିତ କୌଣସି ବି ଦ୍ରବ୍ୟ ମୋତେ ମାଗିପାରନ୍ତି। ବିପ୍ର ସ୍ମିତହାସ୍ୟ ଦେଇ କହୁଛନ୍ତି ଯେ ବାସ୍ତବରେ ଜୀବନରେ ସବୁଠାରୁ ବଡ଼ ଧନ ହେଉଛି ସନ୍ତୋଷ ରୂପକ ଧନ। ଶୁକ୍ରାଚାର୍ଯ୍ୟ ଥିଲେ ଦୈତ୍ୟମାନଙ୍କର ଗୁରୁ। ସେ ଆଜି ବ୍ରାହ୍ମଣ ଦେବତାଙ୍କର ଏଇ 3 ପାଦ ଭୂମି ମାଗିବା କଥା ଶୁଣି ନିଜେ ଆଶ୍ଚର୍ଯ୍ୟ ହେଇଯିବା ସହ ତର୍ଜମା କରିଛନ୍ତି ଯେ 3 ପାଦ ଭୂମି ସେ କାହିଁକି ମାଗିଛନ୍ତି। ବାସ୍ତବରେ ଶାସ୍ତ୍ରରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରର ବର୍ଣ୍ଣନା ରହିଛି ଏବଂ ଜଣେ ଅଶେଷ ପୁଣ୍ୟର ଅଧିକାରୀ ହେଲେ ଏ ତ୍ରିଲୋକକୁ ଜୟ କରିଯାଇଥିବାର ଦର୍ଶାଯାଇଛି। ଶୁକ୍ରାଚାର୍ଯ୍ୟ ଆଜି ବଳିଙ୍କୁ କହୁଛନ୍ତି, ବଳି, ଏଇ ବ୍ରାହ୍ମଣ ଦେବତା ଯେଉଁ 3 ପାଦ ଭୂମି ମାଗୁଛନ୍ତି, ସେ 3 ପାଦ ଭୂମି ତାଙ୍କୁ ତୁମେ ନ ଦେଇ ଆଉ କିଛି ଦେବା ପାଇଁ ତାଙ୍କୁ ପ୍ରଚେଷ୍ଟା କରାଅ। ତାଙ୍କ ମନକୁ ସେ 3 ପାଦ ଭୂମିରୁ ବିରତ କରାଇ ଆଉ କିଛି ଧନ ସମ୍ପତ୍ତି ରାଜ୍ୟ ନେବା ପାଇଁ ତାଙ୍କୁ ରାଜି କରାଅ। କାହିଁକି ନା ମୁଁ ଜାଣିପାରୁଛି ଏଇ 3 ପାଦ ଭୂମି ଛଳରେ ସେ ତୁମର ସମସ୍ତ ସମ୍ପତ୍ତି ହରେଇ ନେବେ। ଆଜି ବଳି ଯେତେବେଳେ ବ୍ରାହ୍ମଣ ଦେବତାଙ୍କୁ 3 ପାଦ ଭୂମି ବଦଳରେ ଆଉ କିଛି ମାଗିବା ପାଇଁ ବା ଅଯାଚିତ ଧନ ସମ୍ପତ୍ତି ମାଗିବା ପାଇଁ କହିଛନ୍ତି, ଆଜି ବ୍ରାହ୍ମଣ ଦେବତା ତାକୁ ସ୍ୱୀକାର କରିନାହାନ୍ତି। କାହିଁକି ନା ସେ ତାଙ୍କର ଅଭୀଷ୍ଟ ପୂର୍ଣ୍ଣ ପାଇଁ ହିଁ, ତାଙ୍କର ମାଙ୍କର ଇଚ୍ଛା ପୂର୍ତ୍ତି ପାଇଁ, ଦେବତାମାନଙ୍କୁ ପୁଣି ଥରେ ସ୍ୱର୍ଗର ଆସନ ଦେବା ପାଇଁ ଏବଂ ବଳିର ଗର୍ବଗଞ୍ଜନ ପାଇଁ ଏଇଠାକୁ ଆସିଥିଲେ।
ତେଣୁ ପ୍ରତ୍ୟେକ ମନୁଷ୍ୟ ନିଜର ଯାହା ଲକ୍ଷ୍ୟ, ଯେଉଁ ଲକ୍ଷ୍ୟ ପୂରଣ ପାଇଁ ସେ ଏ ସଂସାରକୁ ଆସିଛି ବା କୌଣସି କାର୍ଯ୍ୟକୁ ଦାୟିତ୍ୱ ନେଇ ସମ୍ପାଦନ କରିବା ପାଇଁ ପ୍ରୟାସ କରୁଛି, ସେଥିରେ ସେ ଦୃଢ଼ଚିତ୍ତ ରହିବା ଦରକାର। କୌଣସି ଧନ ସମ୍ପତ୍ତି, ପଦ ପଦବୀ ଲାଳସାରେ ନିଜର ଲକ୍ଷ୍ୟ ପଥରୁ ବିଚ୍ୟୁତ ହେବା ଉଚିତ ନୁହଁ। ସଂସାରରେ ଅନେକ ସମୟ ପରିସ୍ଥିତି ଆସିବ ଯିଏ ଆମକୁ ଆକର୍ଷଣ କରିବ ନିଜର ସେ ମହାନ ଲକ୍ଷ୍ୟ ପଥରୁ, ନିଜର ସେ କର୍ତ୍ତବ୍ୟ ବୋଧରୁ ବିଚ୍ୟୁତ କରିବା ପାଇଁ। ତେଣୁ ଆଜି ବ୍ରାହ୍ମଣ ଦେବତା ନିଜର ସେଇ ଦୃଢ଼ ନିଶ୍ଚୟଶୀଳ ମନୋବୁଦ୍ଧି ନେଇ ବଳି ନିକଟରେ ସେଇ ତିନି ପାଦ ଭୂମି ମାଗିଛନ୍ତି ଏବଂ ତାଙ୍କୁ ଯେତେ ପ୍ରକାରର ପ୍ରଲୋଭନ ଦେଲେ ମଧ୍ୟ ସେ ତାଙ୍କର ଜ୍ଞାନ ଆଧାରରେ ବଳିର ମନକୁ ପୁଣି ଥରେ ସ୍ଥିର କରେଇଛନ୍ତି ଏବଂ ତିନି ପାଦ ଭୂମି ଦେବା ପାଇଁ ତାଙ୍କୁ ରାଜି କରେଇ ପାରିଛନ୍ତି। ପରବର୍ତ୍ତୀ ଅଧ୍ୟାୟରେ ବ୍ରାହ୍ମଣ ଦେବତା କ'ଣ ବଳିକୁ ବୁଝାଉଛନ୍ତି, ଆମେ ଏ ବିଷୟରେ ଆଲୋଚନା କରିବା। ତେଣୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମେ ମଧ୍ୟ ସମସ୍ତେ ମା ଅଦିତିଙ୍କ ଭଳି ଈଶ୍ୱର ଭକ୍ତି, ନିଷ୍ଠା, ତ୍ୟାଗ ବଳରେ ନିଜର ପରିବାରକୁ ପୁଣି ଥରେ ସୁଖ ଶାନ୍ତିମୟ କରିପାରିବା, ଈଶ୍ୱରଙ୍କୁ ସନ୍ତୁଷ୍ଟ କରାଇ ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବା। ଏବଂ ଯଦି ଆମକୁ ନିଜର ପୁଣ୍ୟ ଦ୍ୱାରା ଧର୍ମ, ଅର୍ଥ, ଯଶ, କୀର୍ତ୍ତି କିଛି ବି ମିଳିଛି, ତାକୁ ନେଇ କେବେ ଆମେ ଗର୍ବ ଅହଙ୍କାର କରିବା ନାହିଁ। ଏଇ ଜୀବନ ମୂଲ୍ୟକୁ ଆମ ଜୀବନରେ ଧାରଣ କଲେ ନିଶ୍ଚିନ୍ତ ରୂପେ ଆମ ଜୀବନ ଭଗବତମୟ ହୋଇଯିବ। ଆମେ ପୁଣି ଥରେ ପରମାତ୍ମା ପ୍ରେମକୁ ଅନୁଭବ କରିପାରିବା। ଓମ୍ ଶାନ୍ତି।